ହାଇଦରଙ୍କ କଥା ଆପଣମାନଙ୍କର ଟିକେ ଟିକେ ମନେ ପଡୁଥିବ। ତାଙ୍କ ନାଁ କହିଲା ବେଳକୁ ତାଙ୍କ ତନୁ ପାତଳି ଚେହେରା କଥା ବି ଆପଣଙ୍କ ଆଖିକୁ ଚାଲି ଆସୁଥିବ। ସେହି ପାକିସ୍ତାନୀ ସୀମା ହାଇଦର ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ନଏଡାର ସଚିନ ମୀନାଙ୍କ ଔରସରୁ ନିଜ ଷଷ୍ଠ ସନ୍ତାନ ଜନ୍ମ ଦେଇଛନ୍ତି ସୀମା। ଆଉ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନରୁ ପଳାଇ ଆସିଥିବା ସୀମା ନିଜ ଷଷ୍ଠ ସନ୍ତାନ ପୁଅର ନାଁ ରଖିଛନ୍ତି ଭାରତ। 3 ବର୍ଷ ତଳେ ପାକିସ୍ତାନରୁ ନେପାଳ ଦେଇ ଭାରତ ପଳାଇ ଆସିଥିଲେ ସୀମା ହାଇଦର। ପାକିସ୍ତାନରୁ ସିଧା ଆସି ନୋଏଡାରେ ରହୁଥିବା ପ୍ରେମିକ ସଚିନ ମୀନାଙ୍କ ଘରେ ହାଜର ହୋଇଯାଇଥିଲେ। ବିନା କାଗଜପତ୍ରରେ ନିଜର ଚାରି ପିଲାଙ୍କୁ ଧରି ପ୍ରେମ ପାଇଁ ସୀମା ଡେଇଁ ବେଆଇନ ଭାବେ ଭାରତ ଚାଲି ଆସିଥିଲେ ସୀମା। ଏନେଇ ବେଶ କିଛି ଦିନ ତମ୍ବି ତୋଫାନ ମଧ୍ୟ ହୋଇ ଚାଲିଥିଲା। ସୀମା ଭାରତରେ ରହିପାରିବେ କି ନାହିଁ, ତାଙ୍କୁ ପାକିସ୍ତାନ ଫେରାଇ ଦିଆଯିବ ବୋଲି ନାନା ଆଲୋଚନା ଚାଲିଥିଲା। ହେଲେ ନିଜ ପ୍ରେମ ପାଇଁ ପାକିସ୍ତାନରୁ ପଳାଇ ଆସିଥିବା ସୀମା କିନ୍ତୁ ଆଉ ଫେରିବାକୁ ରାଜି ନଥିଲେ। ସଚିନଙ୍କ ସହ ଏକାଠି ରହିଥିଲେ ସୀମା। ଏହାରି ଭିତରେ ଗତବର୍ଷ ମାର୍ଚ୍ଚରେ ସୀମା ନିଜ ପଞ୍ଚମ ପିଲାକୁ ଜନ୍ମ ଦେଇଥିଲେ। ପାକିସ୍ତାନୀ ସ୍ୱାମୀଙ୍କ ଔରସରୁ ଚାରି ଓ ସଚିନଙ୍କ ଔରସରୁ ପଞ୍ଚମ ପିଲା ପାଇ ବେଶ୍ ଖୁସି ଥିଲେ ସୀମା। ଏବେ ସୀମା କିନ୍ତୁ ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି। ତାର କାରଣ ହେଉଛି, ସୀମା ଏବେ ନିଜର ଷଷ୍ଠ ପିଲାକୁ ଜନ୍ମ ଦେଇଛନ୍ତି ଏବଂ ପିଲାର ନାମକରଣ କରାଯାଇଛି ଭାରତ। ସୀମାଙ୍କ ପାଇଁ କୋର୍ଟରେ ଲଢ଼ିଥିବା ଜଣାଶୁଣା ଓକିଲ ଏ.କେ. ସିଂ ମାମୁଁ ଭାବେ ସବୁ କାର୍ଯ୍ୟ ତୁଳାଇବା ସହ ଶିଶୁର ନାମକରଣ କରାଇଥିଲେ। ସୀମାଙ୍କ କହିବା ଅନୁସାର ଭ ଅକ୍ଷର ନାଁ ଦେବା ପାଇଁ ଜ୍ୟୋତିଷ ପରାମର୍ଶ ଦେଇଥିଲେ। ଏହି ହିସାବରେ ଭାରତ ନାମକୁ ସେ ପସନ୍ଦ କରିଥିବା କହିଛନ୍ତି ସୀମା। ପାକିସ୍ତାନରୁ ଆସି ସିଧା ଭାରତରେ ରହିବା ଓ ପିଲାଙ୍କ ନାଁ ଭାରତ ରଖିବା ନେଇ ଏବେ ସବୁଠି ସୀମା ହାଇଦରଙ୍କ ଚର୍ଚ୍ଚା। Bureau report, OTV.